କଂଗ୍ରେସ ନେତା ନିରଞ୍ଜନଙ୍କ ଘରୁ ଚୋରି ଘଟଣାରେ ପଲିଗ୍ରାଫ ଖୋଲିବ ଗୁମର। ତିନି ଅଭିଯୁକ୍ତଙ୍କ ପଲିଗ୍ରାଫ ଟେଷ୍ଟ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ରେ ପଲିଗ୍ରାଫ ଟେଷ୍ଟ ହୋଇଛି। ରିପୋର୍ଟରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସକୁ ମିଳିଛି। ଏନେଇ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାରେ ତନାଘନା ଜାରି ରଖିଛି ପୋଲିସ। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଛି। ପଲିଗ୍ରାଫ ଟେଷ୍ଟରୁ କିଭଳି ଭାବରେ ଯେଉଁ ତଥ୍ୟ ହସ୍ତଗତ ହେଉଛି, କେମିତି ତଦନ୍ତକୁ ଆଗକୁ ବଢ଼ାଇବାର ସହାୟକ ହେବ ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ 26 ତାରିଖରେ ହୋଇଥିବା ଏଇ ଚୋରି ଘଟଣାରେ କମିଶନରେଟ ପୋଲିସ ତାଙ୍କର ନିରଞ୍ଜନଙ୍କ ଘରେ କାମ କରୁଥିବା ତାଙ୍କର ସିକ୍ୟୁରିଟି, ତାଙ୍କର ଯୋଉ ପର୍ସନାଲ ଯୋଉ କର୍ମଚାରୀ ମାନେ ରହିଛନ୍ତି, ତାଙ୍କର କୁକ୍, ଏ ସମସ୍ତଙ୍କୁ ପଚରା ଉଚରା କରିଛି। ଆଉ ଏଥିରେ କିଛି ସୁରାଗ ପାଇ ତିନି ଜଣଙ୍କର ଇଏ ଟେଷ୍ଟ କରିছে, polygraph test state forensic scientific ଲ୍ୟାବରେ କରିଛନ୍ତି। ଆଉ ତାର ରିପୋର୍ଟ ମଧ୍ୟ ଆସିଯାଇଛି। ଆଉ ଏଥିରୁ କିଛି ନୂଆ ସୁରାଗ ମିଳିଥିବା କଥା ମଧ୍ୟ ସୂଚନା ମିଳୁଛି। ଯେହେତୁ ବର୍ତ୍ତମାନ ଏହା ତଦନ୍ତ ଚାଲିଛି, ତେବେ ପୋଲିସ କମିଶନର ଏହାକୁ ନେଇକରି କୌଣସି ବିସ୍ତୃତ ସୂଚନା କିଛି ଦେଇନାହାନ୍ତି। କିନ୍ତୁ ଏଥିରୁ କୌଣସି କିଛି ସୁରାଗ ମିଳିଥିବା ଜଣାପଡୁଛି। ଏବେ ବର୍ତ୍ତମାନ କମିଶନର ପୋଲିସର ଦୁଇଟି ଟିମ୍ ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ମଧ୍ୟ ଯାଇଥିଲା। ତେବେ ଆନ୍ଧ୍ରପ୍ରଦେଶ ଆଉ ପଶ୍ଚିମବଙ୍ଗରୁ ଯାଇଥିବା ଯୋଉ ଟିମ୍, ପଶ୍ଚିମବଙ୍ଗରୁ ଟିମ୍ ଫେରି ଆସିଛି ଓ ଆନ୍ଧ୍ରପ୍ରଦେଶରେ ଟିମ୍ ଦିନେ ଦୁଇ ଦିନ ମଧ୍ୟରେ ଫେରି ଆସିବ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯୋଉ ମଡସ ଅପରାଣ୍ଡି ଯୋଉ ଏଇ ଚୋରିର, ତ ସେଇଭଳି କିଛି ଯୋଉ ଅପରାଧୀଙ୍କ ତଥ୍ୟ ପଶ୍ଚିମବଙ୍ଗ ପୋଲିସ ପାଖରୁ ଆଣିଛି କମିଶନର ପୋଲିସ। ତେବେ ତାକୁ ଆଧାର କରି ଆଗକୁ ତଦନ୍ତ ଆଗକୁ ବଢିବ। ତେବେ ଏଇ ଯୋଉ ପଲିଗ୍ରାଫ ଟେଷ୍ଟରୁ ଅନେକ ଗୁମର ଖୋଲିବ ଓ ପର୍ଦ୍ଦାଫାଶ ହବ ବୋଲି ଯାହା ସୂଚନା ମିଳୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଏଇ ଘଟଣାକୁ ଗତ 26 ତାରିଖରେ ହୋଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରିନାହିଁ। ତେବେ ଆଉ ଏକ ସୂଚନା ମଧ୍ୟ ମିଳୁଛି ସନିତା, ଯେ ଯୋଉ ଅପରାଧୀ ବା ଯୋଉ ଚୋର ଆସିଥିଲା, ସେ ଯୋଉଭଳି ଭାବରେ ତାର ପୁରା ସମ୍ପୂର୍ଣ୍ଣ ଦେହ ପୁରା ଘୋଡେଇ ହୋଇ ରହିଥିଲା, ତାର ମୁଖା ମଧ୍ୟ ପିନ୍ଧିଥିଲା। ଆଉ ଏଇ ମୁଖା ପିନ୍ଧା ଚୋର ଯୋଉ ଛକଟି ରହିଛି ପ୍ରାୟ 20-25 ମିଟର ଦୂରରେ ତାଙ୍କ ନିରଞ୍ଜନଙ୍କ ଘରଠାରୁ, ସେଇ ଛକରେ ଏକ ଅଟୋ ଯାହା ସାହାଯ୍ୟରେ ଅଟୋରେ ଆସି ଓହ୍ଲାଇ ଚାଲି ଚାଲି ଆସିଥିଲା ଓ ପଛ ବାଟୁ ତାଙ୍କ ଘରେ ପ୍ରବେଶ କରିଥିବା ସେ ନେଇକରି ମଧ୍ୟ ସୂଚନା ମିଳିଛି। ତେବେ ଏଇ ନେଇକରି ଅଧିକ ତଦନ୍ତ ଚାଲିଛି ଆଉ ଆଶା କରାଯାଉଛି ଯେ ପୋଲିସ ଖୁବ ଶୀଘ୍ର ଏହି ଚୋର ପାଖରେ ପହଞ୍ଚିବ। ସନିତା।
ନିହାତି ତଦନ୍ତ ଜାରି ରହିଛି, ଅଧିକ ତଦନ୍ତ ଜାରି ରଖିଛି ପୋଲିସ ଏବଂ ଖୁବ ଶୀଘ୍ର ଚୋର ପାଖରେ ପହଞ୍ଚିବ ଏ ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ। P Hemant Kumar, principal correspondent, phone ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।